ମହଙ୍ଗା ପଡ଼ିଲା ଡ୍ୟୁଟି ବେଳେ ଜେଲ୍ ଭିତରେ ମୋବାଇଲ ବ୍ୟବହାର। ନିଲମ୍ବିତ ହୋଇଛନ୍ତି କରଞ୍ଜିଆ ଉପକାରାଗାରର ୱାର୍ଡର ସ୍ୱାଗତ ରଥ ଏବଂ କୃଷ୍ଣଚନ୍ଦ୍ର ମହାନ୍ତି। ଏହା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ବାରିପଦା ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ୱାର୍ଡରଙ୍କୁ କର୍ତ୍ତବ୍ୟରେ ଅବହେଳା, ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ତଥା ମାନୁଆଲ ଉଲ୍ଲଂଘନ କରି ଜେଲ୍ ଭିତରକୁ ମୋବାଇଲ ନେଇଥିବା ଅଭିଯୋଗ ହୋଇଛି। ଗତ କିଛି ମାସ ହେବ କରଞ୍ଜିଆ ଉପକାରାଗାର ଭିତରେ ବ୍ୟାପକ ବିଶୃଙ୍ଖଳା ହୋଇଥିବା ନେଇ ଅଭିଯୋଗ କରାଯାଇଛି। ତେବେ ଡ୍ୟୁଟି ବେଳେ ଜେଲ୍ ଭିତରେ ମୋବାଇଲ ବ୍ୟବହାର, ଯାହାକୁ ନେଇ ନିଲମ୍ବିତ ହୋଇଛନ୍ତି କରଞ୍ଜିଆ ଉପକାରାଗାରର ୱାର୍ଡର ସ୍ୱାଗତ ରଥ ଓ କୃଷ୍ଣଚନ୍ଦ୍ର ମହାନ୍ତ। ଏହା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ବାରିପଦା ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ ଦେଉଛନ୍ତି। ଉଭୟ ୱାର୍ଡରଙ୍କୁ କର୍ତ୍ତବ୍ୟରେ ଅବହେଳା, ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ତଥା ମାନୁଆଲ ଉଲ୍ଲଂଘନ କରି ଜେଲ୍ ଭିତରକୁ ମୋବାଇଲ ନେଇଥିବା ଅଭିଯୋଗ ହୋଇଛି। ଗତ କିଛି ମାସ ହେବ କରଞ୍ଜିଆ ଉପକାରାଗାର ଭିତରେ ବ୍ୟାପକ ବିଶୃଙ୍ଖଳା ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଆଉ ଗୋଟେ ସାର୍ କହୁଛନ୍ତି ଅଭିଯୋଗ ତାଙ୍କର ଗୋଟେ ଅଛି, ଯିଏ ବର୍ଷେ ଧରି କରୁଛି ସେ କେମିତି କରିବ?
ସତ୍ୟବ୍ରତ ବେହେରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, କରଞ୍ଜିଆ ଉପକାରାଗାରରେ ଡ୍ୟୁଟି ବେଳେ ମୋବାଇଲ ବ୍ୟବହାର କରିବା କେମିତି ମହଙ୍ଗା ପଡ଼ିଛି ଏବଂ ୱାର୍ଡର ସ୍ୱାଗତ ରଥ, କୃଷ୍ଣଚନ୍ଦ୍ର ମହାନ୍ତ ନିଲମ୍ବିତ ହୋଇଛନ୍ତି, ଯେଉଁ ବାବଦରେ ବାରମ୍ବାର ପୂର୍ବରୁ କୁହାଯାଇଛି କି ଡ୍ୟୁଟିରେ ଥିବାବେଳେ ମୋବାଇଲ ବ୍ୟବହାର କରାଯିବ ନାହିଁ, କିନ୍ତୁ ଏହାକୁ ଉଲ୍ଲଂଘନ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କ'ଣ ରହୁଛି ଅପଡେଟ୍?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗତକାଲି ଯୋଉ ସସ୍ପେଣ୍ଡ ହେଇଛନ୍ତି, ଦୁଇ ଜଣ ୱାର୍ଡର ଯୋଉ ସସ୍ପେଣ୍ଡ ହେଇଛନ୍ତି, ଏମାନଙ୍କ ନାମରେ ଆଗରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ଶୁଣିବାକୁ ମିଳୁଥିଲା। କିନ୍ତୁ ଗତ କିଛି ଦିନ ଧରି ଏନେଇ କିଛି ଷ୍ଟାଫ ମାନେ ସିଏ ତାଙ୍କର ପରିଚୟ ଗୋପନ ରଖି ବାରମ୍ବାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଏ ସୂଚନା ଦଉଥିଲେ ଏବଂ କେମିତି ସେଠି ବିଭିନ୍ନ କଏଦୀଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଯାଉଛି, ବେଆଇନ ଭାବେ ଜେଲ ମ୍ୟାନୁଆଲକୁ କେମିତି ଉଲ୍ଲଂଘନ କରାଯାଉଛି ଏବଂ ତାଙ୍କ ଭିତରେ କିଛି ନେଣଦେଣ କାରବାରକୁ ନେଇକି ଏ କଥା ପ୍ରଥମେ ପ୍ରକଟ ହେଇଥିବା ଯାହା ଅନୁମାନ କରାଯାଉଛି। ସେଠି ଗୋଟେ ମାନେ ବ୍ୟାପକ ପରିମାଣରେ ଗୋଟେ ବେପାର ଚାଲିଥିଲା। ଏଇ ଯୋଉ ମୋବାଇଲ ସେବା, ଯୋଉ ମୋବାଇଲ ନେବା ପଛରେ ଗୋଟେ ସେଠି ସେବା କାରବାର ଚାଲିଥିଲା, ଯାହା ସୂଚନା ଆସୁଛି। ତେଣୁକି ୟାର ଆହୁରି ଉଚ୍ଚସ୍ତରୀୟ ତଦନ୍ତ ଯଦି ହବ, ତାହେଲେ ଘଟଣାର ପୁରାପୁରି ସତ୍ୟତା ସାମ୍ନାକୁ ଆସିପାରିବ।
ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁରାପୁରି ଘଟଣାର ସତ୍ୟତା ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରାଯିବ କି କାହା କାହାର ହାତ ରହୁଛି ଏବଂ କେଉଁଭଳି ଭାବରେ ମୋବାଇଲ ଜେଲ୍ ଭିତରେ ବ୍ୟବହାର କରାଯାଉଥିଲା ଏବଂ ଏସବୁ ଭିତରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଯେତେବେଳେ ଏ ଘଟଣାକୁ ନେଇ ରୋକ ଲଗାଯାଇଛି, ମୋବାଇଲ ବ୍ୟବହାର କରାଯିବ ନାହିଁ, ଏହାକୁ ନେଇ ବାରମ୍ବାର କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡ୍ୟୁଟିରେ କାହିଁକି ମୋବାଇଲ ବ୍ୟବହାର କରାଯାଉଛି, ଇନଭେଷ୍ଟିଗେସନ କରାଯିବ କି?
ଏସବୁ ଦେଖନ୍ତୁ, ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଇଏ କେବଳ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମର ଯୋଉ ଖବର ପ୍ରସାରଣ ହେଇଛି ତାକୁ ବେସ୍ କରିକି ଗୋଟେ ଚାପ ମୁକ୍ତ ହବା ପାଇଁ ବିଭାଗ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହା ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ଆହୁରି ସାଂଘାତିକ ସତ ସବୁ ପଦାକୁ ଆସିବ। ମାନେ ଆମ ପାଖରେ ଯୋଉ ତଥ୍ୟ ଅଛି ଏବଂ ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯୋଉ କଥା କହୁଛନ୍ତି, ଆଉ ତାକୁ ଯଦି ଆକଳନ କରାଯାଏ ତାହେଲେ ଘଟଣାର ମାନେ ଗମ୍ଭୀରତା ବହୁତ ବ୍ୟାପକ ରହିଥିବା ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ପୁରାପୁରି ଘଟଣାର ମାନେ ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। କିନ୍ତୁ ଆମେ ଅନୁମାନ କରୁଛୁ ଯୋଉ ପରୀକ୍ଷା ମାନେ ସୂଚନା ସିଏ ଦଉଛନ୍ତି, କର୍ମଚାରୀ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସହିତ ଆଲୋଚନା କରୁଛନ୍ତି ଏବଂ କିଛି କିଛି ଯୋଉ ତଥ୍ୟ ଦଉଛି, ତାକୁ ଆକଳନ କଲେ ଏ ଯୋଉ ଘଟଣାର ଗମ୍ଭୀରତା ଆହୁରି ବ୍ୟାପକ ଥିବ ଏବଂ ଗୋଟେ ବଡ ଧରଣର ର୍ୟାକେଟ ମଧ୍ୟ ୟା ପଛରେ କାମ କରୁଥିବାର ଲକ୍ଷ୍ୟ କରାଯାଉଛି, ମାନେ ଆମେ ଅନୁମାନ କରୁଛୁ ଏସବୁ ଜିନିଷକୁ।
ଓକେ, ଏହା ପଛରେ ଏକ ବଡ଼ ରାକେଟ କାମ କରୁଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସତ୍ୟବ୍ରତ ବେହେରା ଆମ ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ବିଶେଷ ଭାବରେ ଯେତେବେଳେ କରଞ୍ଜିଆ ଉପକାରାଗାରରେ ଡ୍ୟୁଟି ବେଳେ ମୋବାଇଲ ବ୍ୟବହାର କରାଯାଇଛି, ଏଥିରେ ୱାର୍ଡର ସ୍ୱାଗତ ରଥ ଏବଂ କୃଷ୍ଣଚନ୍ଦ୍ର ମହାନ୍ତ ସସ୍ପେଣ୍ଡ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା, ଜେଲ୍ ମାନୁଆଲ ଯାହା ରହିଥିଲା ତାକୁ ଉଲ୍ଲଂଘନ କରାଯାଇଛି, ଏଥିପାଇଁ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ବ୍ୟକ୍ତି ଯିଏକି ତଦନ୍ତ ପରିସରଭୁକ୍ତ ହେବା ନେଇ ମଧ୍ୟ ସମ୍ଭାବନା ରହୁଛି।